ସାଇ ସତ୍ୟ ନ୍ୟୁଜ୍। ବର୍ତ୍ତମାନର ମୁଖ୍ୟ ଖବର। ନଭେମ୍ବର 30 ଯାଏଁ କଟକଣା। ନଭେମ୍ବର 6ରେ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁର ମିଶ୍ରଣ ପର୍ବରେ ବିଜେଡିରେ ମିଶିବେ ପ୍ରଦୀପ। ଆୟନ ଖାନଙ୍କୁ ଜାମିନ। ହେଫାଜତରେ 26 ଦିନ ରହିବା ପରେ ମିଳିଲା ଜାମିନ। ଗ୍ରିଡ୍ କୋର୍ଟକୁ 4235 କୋଟି ଦେବ ରିଲାଏନ୍ସ। କ୍ଷତିପୂରଣ ନେଇ ଗ୍ରିଡ୍ କୋର୍ଟ ଆଇନଜୀବୀ ପ୍ରଦୀପ ମହାନ୍ତିଙ୍କ ସୂଚନା। ବିଜୟଙ୍କ ପରେ ନରସିଂହ ରାୟପୁରରେ ଥିଓରି। ଏ ସମ୍ପର୍କିତ ଡିଆଇଜି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ହସ୍ତଗତ ହୋଇଛି। ବହିଷ୍କୃତ କନେଷ୍ଟବଳଙ୍କ ବିପୁଳ ସମ୍ପତ୍ତି। ଖୋର୍ଦ୍ଧା ନୂଆପଡ଼ାରେ ପ୍ରସନ୍ନଙ୍କର 45 ଲକ୍ଷର ଫ୍ଲାଟ୍। ଚାରିଟା ଚାରିଚକିଆ ଗାଡ଼ି ସହିତ 21ଟି ବ୍ୟାଙ୍କ ପାସବୁକ୍ ଠାବ। ନଭେମ୍ବର 2 ଠାରୁ ହର ଘର ଦସ୍ତକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମେଗା କୋଭିଡ ଟିକାକରଣ ଅଭିଯାନ ଆରମ୍ଭ।